Hello friends, welcome to Idea in Odia YouTube channel. ମୁଁ ସ୍ୱାଧୀନ। ଏଇ ଚ୍ୟାନେଲ୍ ଆମେ ଫିଟନେସ୍, ଗ୍ରୁମିଂ, ଲାଇଫଷ୍ଟାଇଲ୍, ନ୍ୟୁଟ୍ରିସନ୍ ଏଟା ସବୁ କିଛି ଭିଡ଼ିଓ ଓଡ଼ିଆରେ ବନେଇଥାଉ। କିଛି ବି ବୁଝିବାର ଅଛି ତୁମର ଓଡ଼ିଆରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ଆଉ ଯଦି ତୁମର କିଛି ବି ଡାଉଟ୍ ହେଉଛି ଭିଡ଼ିଓ ରିଲେଟେଡ୍, ମୋତେ ସିମ୍ପଲି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଦେଖାଉଥିବ ମୋର, ସ୍ୱାଧୀନ ଘରାଇ ନାମରେ ଯାଇକି ତାକୁ ଫଲୋ କରିକି କିଛି ଡିଏମ୍ କରିଦେଇଥିବ। ତୁମର ଯଦି କିଛି ଡାଉଟ୍ ଥିବ, ଡିଏମ୍ କରିଦେଇଥିବ, ମୁଁ ତାର ରିପ୍ଲାଏ କରିବି। ଏଇ ଚ୍ୟାନେଲ୍ ଆମେ ସପ୍ତାହକୁ ଦୁଇଥର, ଗୁରୁବାର, ରବିବାର 8:30 ଟାଇମ୍ରେ ଆମେ ଭିଡ଼ିଓ ପବ୍ଲିଶ କରୁ, ଲମ୍ବା ଭିଡ଼ିଓ। ଆଉ probably four time a week short ଭିଡ଼ିଓରେ ତୁମକୁ ଗାଇଡ୍ କରିବୁ, କେମିତି ବଡି ଫିଟନେସ୍ ଗ୍ରୋ କରିବେ, କେମିତି ଫିଟନେସ୍କୁ ଧ୍ୟାନ ଦେବେ, କେମିତି ଲାଇଫଷ୍ଟାଇଲ୍, ଗ୍ରୁମିଂ ସବୁ କିଛି ଆମେ ଧ୍ୟାନ ଦେବୁ। ତ ମୋ ସହ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ତ ଆଜିର ଟପିକ୍ ହେଲା how to gain weight. ତମେ କେମିତି ୱେଟ୍ ଗେନ୍ କରିବ? ଲୋକମାନେ ସିମ୍ପଲି ସମସ୍ତେ କହୁଥିବେ ଯେ ଜଷ୍ଟ ଖାଇବା ବଢ଼ା, ଏଟା ଖାଇଦେ, ସେଟା ଖାଇଦେ, ୱେଟ୍ ଗେନ୍ ହେଇଯିବ। ଏହା ଚକ୍କରରେ ଲୋକ ବହୁତ ଅନହେଲ୍ଦି ଫୁଡ୍ ବି ଖାଆନ୍ତି। ମୁଁ ଦେଖିଛି ଲୋକ ଗେନ୍ କରିବା ପାଇଁ ପିଜା, ବର୍ଗର, ମୋମୋଜ, ଚାଉମିନ ଏସବୁ ଜିନିଷ ଖାଉଛନ୍ତି, ଯେମିତିକି ଚିପ୍ସ, କୋକ୍। ଲୋକ ଖାଇଲେ ଦେଖିଛନ୍ତି ୱେଟ୍ ଗେନ୍ ହୁଏ। ବଟ୍ ସେଟା ଆକ୍ଚୁଆଲି ଗେନ୍ ହେଉଛି କି? ହଁ, ଗେନ୍ ହେଉଛି। ବଟ୍ କ'ଣ ଗେନ୍ ହେଉଛି? ଅନହେଲ୍ଦି ଫ୍ୟାଟ୍ ତୁମ ଦେହରେ ଗେନ୍ ହେଉଛି। ତୁମର ଲୁକ୍ ହିଁ ସେଟା ଖରାପ କରିବ। ପିମ୍ପଲ୍ସ, ହେୟାର ଫଲ୍, ତୁମର ଚର୍ବି କିମ୍ବା ବଫି ଲୁକ୍ ଯୋଉଟାକି ଆସେ, ସେଇ ସବୁ ଜିନିଷ ସେଇ ଅନହେଲ୍ଦି ଫୁଡ୍ ବାଟେ ହେବ। ମୁଁ ସିମ୍ପଲି ମୋ ପ୍ରୋଟିନ୍ ବାଲା ଭିଡ଼ିଓ କହିଥିଲି ଯେ ଦେହକୁ ଗ୍ରୋ କରିବା ପାଇଁ କୋଉ କୋଉ ନ୍ୟୁଟ୍ରିଏଣ୍ଟ ଦରକାର। ଓନ୍ଲି ପ୍ରୋଟିନରେ ହୁଏନି, ଆହୁରି କିଛିଟା ନ୍ୟୁଟ୍ରିଏଣ୍ଟ ଦରକାର ହୁଏ। ତା ଭିତରୁ ମିନିମମ୍ ତିନିଟା ଦରକାର। ସେ ଭିଡ଼ିଓ ଯଦି ତୁମେ ଦେଖିନଥିବ, I ବଟମରେ ମୁଁ ଦଉଛି, ହେଇ ଆସିଥିବ ତାର ଲିଙ୍କ, ସେଟା କ୍ଲିକ୍ କରିକି ଦେଖିନେବ ଏଇ ଭିଡ଼ିଓ ପରେ। ତ ମିନିମମ୍ ବଡିକୁ ଗ୍ରୋ କରିବା ପାଇଁ ହେଲ୍ଦି ଫ୍ୟାଟ୍, କାର୍ବସ୍ ଆଉ ପ୍ରୋଟିନ୍ ଦରକାର। ତ ହେଲ୍ଦି ଫ୍ୟାଟ୍ସ ତମେ କୋଉଠୁ ପାଇବ? ହେଲ୍ଦି ଫ୍ୟାଟ୍ସ ତମକୁ ଅଲରେଡି କହିଛି, ଫିସ୍ ଅଏଲ୍, ଏଟା ସପ୍ଲିମେଣ୍ଟକୁ ଚାଲିଗଲା। ଯଦି ତୁମେ ନ୍ୟୁଟ୍ରିସନରୁ ନେବ, ମାନେ ଡାଏଟ୍ରୁ ନେବ, ତାହେଲେ ପିନଟ୍ସ ହେଇଗଲା, ଆଲମଣ୍ଡସ୍ ହେଇଗଲା, ଏସବୁ ହେଲ୍ଦି ଫ୍ୟାଟ୍। ଆଉ ଯଦି ତମେ କାର୍ବସ୍ ନେବ, ତାହେଲେ ହେଲ୍ଦି କାର୍ବସ୍ ନେବ, ଯେଉଁଟାକି ହେଲା oats, white rice, brown rice, ନହେଲେ ବ୍ରାଉନ୍ ବ୍ରେଡ୍, ଏଇସବୁ ଜିନିଷ ତୁମେ ହେଲ୍ଦି କାର୍ବସ୍ ନେଇପାରିବ। ବଟ୍ ହ୍ୱାଇଟ୍ ରାଇସ୍କୁ ଟିକେ କମ୍ କନଜ୍ୟୁମ୍ କରିବ। ଗଲା। ତାପରେ ହେଲା ଯେଉଁଟାକି ଆମର ପ୍ରୋଟିନ୍। ପ୍ରୋଟିନ୍ ତୁମେ ଏଗ୍ସ, ଚିକେନ୍ ଆଉ କ'ଣ, ଏଗ୍, ଚିକେନ୍, ସୋୟାବିନ୍, ଏଇସବୁ ଜିନିଷ ସୋର୍ସରୁ ତୁମେ, ଫିସ୍, ଏସବୁ ସୋର୍ସରୁ ତୁମେ ପ୍ରୋଟିନ୍ ନେଇପାରିବ। ତ ଯଦି ତୁମେ ଦିନକୁ ତିନି ଟାଇମ୍ ଖାଉଛ, ସିମ୍ପଲି ସପୋଜ ମୁଁ ସକାଳେ ଉଠି ଖାଉଛ, ତାପରେ ମଧ୍ୟାହ୍ନରେ ଖାଉଛ, ତାପରେ ରାତିରେ ଡିନର କରୁଛ। ଯଦି ତୁମେ ଏଇ ତିନି ଟାଇମ୍ ରେସିଓରେ ଖାଉଛ, ଫାଷ୍ଟ ଅଫ୍ ଅଲ୍ ତୁମକୁ ରେସିଓଟା ବଢ଼ିବା ପାଇଁ ପଡ଼ିବ। ତୁମକୁ ଫାଇଭ୍ ଟାଇମ୍ ଏ ଡେ ଖାଇବା ପାଇଁ ପଡ଼ିବ। ପୁଣି ରେସିଓର କ୍ୟାଲୋରି ୱିଥ୍ ପ୍ରୋଟିନ୍ କାଉଣ୍ଟରେ ଖାଇବା ପାଇଁ ପଡ଼ିବ। ଯଦି ତୁମେ ହାଇ କ୍ୟାଲୋରି ଫୁଡ୍ ଖାଉଛ, ଅନହେଲ୍ଦି ଜିନିଷ ଯେତେ ସବୁ ଖାଉଥିଲ, ପ୍ଲିଜ୍ ତାକୁ ଟିକେ ସମୟ ବନ୍ଦ କରିଦିଅ। ଏବେ ତୁମେ ହେଲ୍ଦି କାର୍ବସ୍ ନିଅ। ତୁମେ କାର୍ବସ୍ ଆଉ ପ୍ରୋଟିନ୍ର ମେଣ୍ଟେନାନ୍ସରେ ଗ୍ରୋ କରିବ। ପ୍ରୋଟିନ୍ ତୁମ ପାଇଁ ଦେହକୁ ତୁମର ବଡି ୱେଟ୍ ହିସାବରେ କେତେ ଦରକାର, ସେ ଭିଡ଼ିଓରେ ମୁଁ କହିଛି, ତୁମେ ନେଇପାରିବ। ଯଦି ମୁଁ ମୋ କଥା କହିବି, ତାହେଲେ ତୁମେ ଫଟୋରେ ଦେଖିପାରୁଥିବ, ଆଜିଠୁ କରିବ ଦେଢ଼ ବର୍ଷ ତଳେ 49-50 କେଜିରେ ମୁଁ ଥିଲି। ତ ଆଜି ମୁଁ ଅଛି 70 କେଜି ୱେଟ୍ରେ। ତ ହଁ, 20 କେଜି ମୁଁ ଗେନ୍ କରିଛି। ଚାହିଁଥିଲେ ମୁଁ ଅଧିକା ବି କରିପାରିଥାନ୍ତି ଫ୍ୟାଟ୍ ଆଉ କ୍ୟାଲୋରି ଇନଟେକ୍କୁ ହାଇ କରିକି, ବଟ୍ ମୁଁ କରତେ ଚାହେଁନି। ମୁଁ ଲିନ୍ ମାସ୍ ଗେନ୍ ଚାହେଁ। ଲିନ୍ ମାସ୍ ଗେନ୍ ମାନେ ମୋ ଶରୀରରେ ଅଧିକରୁ ଅଧିକ ମାଂସପେଶୀକୁ ମୁଁ ପୁଟ୍ ଅନ୍ କରିତେ ଚାହେଁ, ରାଦର ଦେନ୍ ଫ୍ୟାଟ୍ କି କାର୍ବସ୍ ମୁଁ ପକେଇବା ପାଇଁ ଅଧିକା ଚାହେଁନି। ଗୋଟେ ଲିନ୍ ମାସ୍ ଗେନ୍ କରିବା ପାଇଁ ମୁଁ ଚାହେଁ। ସେଇଥିପାଇଁ ମୁଁ ଲେଟ୍ ଗୋଲ୍ ନେଇ ମୁଁ ଆଗକୁ ଯାଉଛି। ତ ତମେ ଯଦି ନର୍ମାଲି ବେନିୟନ ଫିଟ୍, ସାର୍ଟ ଫିଟ୍, ପେଟ ଏତେ ନ ବାହାରିବା ଭଳିଆ ଗୋଟେ ହେଲ୍ଦି ଲୁକ୍ ଚାହୁଁଛ, ତମକୁ ଏତେ ଲିନ୍ ମାସ୍ ଗେନ୍କୁ ଯିବା ପାଇଁ ପଡ଼ିବନି। ତମେ ସିମ୍ପଲି କାର୍ବସ୍, ପ୍ରୋଟିନ୍ର ଇନଟେକ୍ ଟାଇମ୍ ଟୁ ଟାଇମ୍ ଠିକ୍ ରଖିଲେ ଅଟୋମେଟିକ୍ ତମେ ଗେନ୍ କରିବ। ଆମେ ଯେମିତି ଆମର ଯେଭଳିଆ ଦେହ, ସପୋଜ ଯଦି ମୋତେ ପଚାରିବ, ମୋ ମେଟାବଲିଜିମ୍ ବହୁତ ହାଇ ଥାଏ। ଯଦି ମୁଁ ମାସେ କଣ୍ଟିନ୍ୟୁ ଡାଏଟ୍ ଫଲୋ ନ କରୁଛି, ମୁଁ ବହୁତ ଶୀଘ୍ର ୱେଟ୍ ଲସ୍ ହୁଏ। ତ ମୋତେ ଟାଇମ୍ ଟୁ ଟାଇମ୍ ବଡ଼ିକୁ ଖାଇବା ଦେବା ପାଇଁ ପଡ଼ୁଛି। ତ ମୋ ଭଳିଆ ପିଲା ବହୁତ ଜଣ ଥିବେ, ସେଇଥିପାଇଁ ଟାଇମ୍ ଟୁ ଟାଇମ୍ ତୁମକୁ ଦେବା ପାଇଁ ପଡ଼ିବ। ଯଦି ତୁମର ବିଜି ସେଡ୍ୟୁଲ୍ ଅଛି, ତାହେଲେ ଯାଇକି ତୁମେ ସପ୍ଲିମେଣ୍ଟ ପ୍ରେଫର କରିପାରିବ। ହୁଏ ପ୍ରୋଟିନ୍ କିମ୍ବା ଫିସ୍ ଅଏଲ୍, ମଲ୍ଟିଭିଟାମିନ୍, ଏସବୁ ଜିନିଷ ତୁମେ ପ୍ରେଫର କରିପାରିବ। ବଟ୍ ତୁମେ ଯଦି ଟାଇମ୍ ଦେଇପାରୁଛ, ଯଦି ତୁମର ଖାଇବାକୁ, ତୁମର ଡାଏଟ୍କୁ ଟାଇମ୍ ଦେଇପାରିବ, ତାହେଲେ ତୁମେ ଜ୍ୟାଦା ଅଧିକରୁ ଅଧିକ ଡାଏଟ୍କୁ ପ୍ରେଫର କର। ଯଦି ତୁମର ବିଜି ସେଡ୍ୟୁଲ୍ ଅଛି, ତୁମେ ଲିକ୍ୱିଡ ଡାଏଟ୍କୁ ବି ଅଧିକ ପ୍ରେଫର କରିପାରିବ। ମେଟାବଲିଜିମ୍ ଯାହାର ହାଇ ଅଛି ଆଉ ସେ ପାଞ୍ଚଟା ମିଲ୍ କନଜ୍ୟୁମ୍ କରିବାର ସମୟ ପାଉନାହିଁ, ତ ଲିକ୍ୱିଡ ଡାଏଟ୍ ତୁମେ ଫଲୋ କରିପାରିବ। ଯଦି ତୁମେ କଦଳୀକୁ, 5ଟା କଦଳୀକୁ ଗୋଟେ ଟାଇମ୍ ବସିକି ଖାଉଥିବ କିମ୍ବା ଓଟ୍ସ ଖାଉଥିବ, କେତେ ସମୟ ଯିବ? ବଟ୍ ତାକୁ ଯଦି ତୁମେ 5ଟା କଦଳୀ, ପିନଟ୍ ବଟର, ପ୍ରୋଟିନ୍ର ଗୋଟେ ସ୍କୋପ୍ ଆଉ ମିଲ୍କ ଯଦି ସବୁ ତୁମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ, ତାପରେ ତାକୁ ସେକ୍ ବନେଇ ଯଦି ଖାଉଛ, ତାହେଲେ ଆରାମସେ 5ରୁ 6 ମିନିଟ୍ରେ ତାକୁ ନେଇପାରିବ। ତ ଏମିତି 5ଟା ମିଲ୍ ତୁମକୁ ଦିନକୁ ଦେବା ପାଇଁ ପଡ଼ିବ। ମିନିମମ୍ 30ରୁ 40 ମିନିଟ୍ ୱାର୍କଆଉଟ୍ କରିବା ପାଇଁ ପଡ଼ିବ। ଭଲସେ ଆରାମସେ ୱାର୍କଆଉଟ୍ କରିବା ପାଇଁ କିଛି ୱେଟ୍ ଲିଫ୍ଟିଂ କରିବା ପାଇଁ ପଡ଼ିବ, ମାସେଲ ବ୍ରେକଡାଉନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି? ତାପରେ ଯାଇକି ତୁମର ୱେଟ୍ ଗେନ୍ ହବ, ନିଶ୍ଚୟ ହବ। ତୁମକୁ ମାସେ ଦେଢ଼ ମାସର ରେଜଲ୍ଟ ଶୋ କରିବ। ମୁଁ ଥମ୍ବନେଲରେ ଲେଖିଥିବି "How to gain weight in one month", but ତୁମକୁ ଭଲର ଭଲ ଭଲସେ ଭଲ ଗେନ୍ କରିବା ପାଇଁ ମିନିମମ୍ 4ରୁ 5 ମାସ ଦେବା ପାଇଁ ପଡ଼ିବ। Body building is not a ମାନେ 100 metre running, it's a marathon. ତୁମକୁ ଯେତେ ସମୟ ଦେବ, ସେତେ ଭଲ ତୁମେ ଦେହ ଆଚିଭ୍ କରିପାରିବ। ୱାର୍କଆଉଟ୍, ନ୍ୟୁଟ୍ରିସନ୍ ଯେତେ ସବୁ ତୁମେ ଯଦି ଡାଏଟ୍ରେ ଭଲ ଟାଇମ୍ ଦେବ, ଆଚିଭ୍ କରିପାରିବ। ଯଦି ତୁମେ ସପ୍ଲିମେଣ୍ଟରେ ଯିବ, ପୁରା ସପ୍ଲିମେଣ୍ଟ ଉପରେ ନିର୍ଭର ମାନେ ରିଲାଏ ହେଇଯିବ, ତାହେଲେ ସେଟା ବି ଭଲ ନୁହଁ। ତୁମକୁ ଡାଏଟ୍ ଉପରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ସପ୍ଲିମେଣ୍ଟ ଉପରକୁ ଯଦି ତୁମେ ପାରୁନ, ଡାଏଟ୍ର କେତେ ରିକ୍ୱାରମେଣ୍ଟ ତୁମର ପ୍ରୋଟିନ୍ ପୂରଣ କରିପାରୁନ, ମେ ବି ତୁମର ଯଦି ରିକ୍ୱାରମେଣ୍ଟ ଅଛି, ପ୍ରୋଟିନ୍ ରିକ୍ୱାରମେଣ୍ଟ ମାନ୍ୟ 100 ଗ୍ରାମ ପାର୍ ଡେ, ବଟ୍ ତୁମେ ତିନିଟା ମିଲ୍ରେ ତାକୁ ତିନିଟା ମିଲ୍ ହିଁ ନେଇପାରୁଛ, ଆଉ ନେଇପାରୁନ। ଗୋଟେ ଦିନରେ ତିନିଟା କି ଚାରିଟା ମିଲ୍ ନେଇପାରୁଛ, ଆଉ ନେଇପାରୁନ। ଯେ ତୁମ ରିକ୍ୱାରମେଣ୍ଟ ପୂରଣ ହେଲା ସପୋଜ 80, ଆଉ 20-30 ଗ୍ରାମ ରହିଯାଉଛି, ପୂରଣ ହେଉନାହିଁ। ତ ସେଠି ତୁମେ କ'ଣ କରିବ? ସପ୍ଲିମେଣ୍ଟ ତାକୁ ଏଡ୍ କରିକି ଆରାମସେ ନେଇପାରିବ କିମ୍ବା ସେକ୍ ବନେଇକି ସେଥିରେ ପ୍ରୋଟିନ୍ସକୁ ପୂରେଇକି ଦୁନିଆ ସବୁ ତାକୁ ସେକ୍ ବନେଇକି ଖାଇପାରିବ। ତୁମେ ଦେଖିପାରିବ ଆରାମସେ, ବହୁତ ଭିଡ଼ିଓ ଅଛି କେମିତି ସେକ୍ ବନାଯାଏ, ବୁଝିପାରିଲ? କ୍ୟାଲୋରି ଇନଟେକ୍ ହାଇ ରଖିଲ, ଅନହେଲ୍ଦି ଫେଟ୍ ଖାଇବନି। ଯଦି କାର୍ବସ୍ ଖାଇବାର ଅଛି, brown bread, brown rice, white rice, oats, ଆଉ ପ୍ରୋଟିନ୍ରେ ଏଗ୍ ହ୍ୱାଇଟ୍, ଚିକେନ୍, ଫିସ୍, ତମର ହୁଏ ସପ୍ଲିମେଣ୍ଟ ଆରାମସେ ନେଇପାରିବ। ହୁଏ ସପ୍ଲିମେଣ୍ଟ କେଉଁଟା ତୁମେ ଭଲ ପାଉନାହ, ବଜେଟ୍ ଫ୍ରେଣ୍ଡଲି ହେଇଥିବ, ଅଥେଣ୍ଟିକେଟ୍ ହେଇଥିବ, ଜାଣିପାରୁନ, ତ ତଳେ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେବି। ସେଠି କ୍ଲିକ୍ କରିକି ଆମାଜନ୍ ଇଣ୍ଡିଆର ଅଥେଣ୍ଟିକେଟ୍ ଏବଜର୍ ନ୍ୟୁଟ୍ରିସନ୍ର ଗୋଟେ ଭଲ ସେ ମୋ ପାଖରେ ଥିଲା ଡବାଟା, ମୁଁ ନିଜେ ୟୁଜ୍ କରୁଛି। ତାପରେ ତାକୁ ନେଇପାରିବ, ପାର୍ ଡେ ଥରେ କି ଦୁଇଥର କନଜ୍ୟୁମ୍ କରିପାରିବ। I Hope ତୁମେ ମାନେ ଭିଡ଼ିଓ ଭଲ କି ବୁଝିପାରିଛ। ତ ଆଜିଠୁ ଚିପ୍ସ, ସେ କୋକ୍ ଆଉ ସେ ଅନହେଲ୍ଦି ଫ୍ୟାଟ୍ ଜାତୀୟ ଯେତେ ସବୁ ଫୁଡ୍ ୱେଟ୍ ଗେନ୍ ପାଇଁ ପୁରା ବନ୍ଦ କର। ସେସବୁ ଜିନିଷ ୱେଟ୍ ତ ଗେନ୍ କରେନି, ଫ୍ୟାଟ୍ ପୁଟ୍ ଅନ୍ କରିଦିଏ ତୁମ ଦେହରେ। ଫ୍ୟାଟ୍ଟା ୱେଟ୍ ନୁହଁ, ସେଟା ଅନହେଲ୍ଦି ଫ୍ୟାଟ୍। ତୁମକୁ ଆଗଲି ଲୁକ୍ ଦେବ, ତୁମ ଦେହର ଲୁକ୍ ହିଁ ବେକାର ଦେଖାଯିବ, ତୁମେ ଗୋଟେ ଫିଟ୍ ହିଁ ରହିବନି, ବୁଝିପାରିଲ? ତ ହେଲ୍ଦି କାର୍ବସ୍ କ'ଣ ନେବ, ପ୍ରୋଟିନ୍ କେତେ ନେବ, ଭିଡ଼ିଓ ଦେଖିନେବ। ପ୍ରୋଟିନ୍ ନେବ ଆଉ କାର୍ବସକୁ ମେଣ୍ଟେନ୍ ରଖିକି ଆଉ ଫ୍ୟାଟ୍କୁ ମେଣ୍ଟେନ୍, କ୍ୟାଲୋରି ମେଣ୍ଟେନ୍ ରଖିକି ତୁମେ ଆରାମସେ 5ଟା ମିଲ୍ ନେଇକି ଗୋଟେ ଦିନରେ ସେକ୍ ନେଇକି ଆରାମସେ ତୁମେ ୱେଟ୍ ଗେନ୍ କରିପାରିବ। ନିଶ୍ଚୟ ତୁମର ଗୋଟେ ମନ୍ଥ ପରେ ତୁମେ ରେଜଲ୍ଟ ଫରକ ପାଇବ। ୱେଟ୍ ମାପିକି ତୁମେ ଚେକ୍ କରିପାର। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ ତ କରିଦେଇଥିବ, ତମକୁ କିଛି କହିବା ପାଇଁ ପଡ଼ିନି। ଫାର୍ଷ୍ଟ ଟାଇମ୍ ଓଡ଼ିଆ ଚ୍ୟାନେଲରେ ମୁଁ ଡିଟେଲରେ ବୁଝାଉଛି। ଆଉ କିଛି ଡାଉଟ୍, ଇନଷ୍ଟାଗ୍ରାମକୁ ଯାଇକି ମୋତେ ଫଲୋ କରିକି ଡିଏମ୍ କରିପାରିବ। ଆରାମସେ ତଳେ କମେଣ୍ଟ କରିକି ମୋତେ କହିପାରିବ ଭିଡ଼ିଓ କେମିତି ଲାଗିଲା। ଆଉ ଲୋକ ତୁମର ସବୁ ଜିମ୍ ଭାଇ, ଏ ଭାଇ ସବୁ ଅଛନ୍ତି, ଯେ ସବୁ ଷ୍ଟାଇଲିଶ ଗ୍ରୁମିଂ ଫ୍ରୁମିଂ ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାକୁ ଟିକେ ସେୟାର କରିଦେଇଥିବ। ତ ମୁଁ ଆଜି ପାଇଁ ରହୁଛି। ଭିଡ଼ିଓ ଭଲ ଲାଗିଥିବ, ଯଦି ପ୍ରୋଟିନ୍ ନେବାର ଅଛି, ଲିଙ୍କରେ କ୍ଲିକ୍ କରିନେବ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।